ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଅନ୍ତର୍ଗତ ପିଙ୍ଗୁଆ ଟୋଲରପଶି ଗ୍ରାମରେ ଘଟିଯାଇଛି ଏକ ଅଘଟଣ। ଗତ ଅଗଷ୍ଟ 27 ତାରିଖ ସନ୍ଧ୍ୟା 5ଟା ସମୟରେ ପିଲାମାନେ କ୍ରିକେଟ ଖେଳୁଥିଲେ। ସ୍ୱର୍ଗତ ଅଜୟ ମଳିକଙ୍କ ପୁଅ କାହ୍ନୁ କ୍ରିକେଟ ଖେଳୁଥିଲା। ମୃତ ଅଜୟ ମଳିକଙ୍କ ପୁଅ କାହ୍ନୁ ମଳିକ ଘରକୁ ନ ଆସିବାରୁ ତାର ମା ଯାଇ ସେ ଖେଳ ପଡ଼ିଆଠାରେ ଖୋଜାଖୋଜି କଲା। ପରେ ପୁଅକୁ ପାଇଲା ନାହିଁ। କିନ୍ତୁ ସେତେବେଳକୁ ପ୍ରଶ୍ନ ଉଠିଥିଲା, ଗାଁ ଖେଳ ପଡ଼ିଆରୁ ସନ୍ଧ୍ୟା ସମୟରେ ପିଲା ନିଖୋଜ ହେବା ସହିତ ଏକ ବିବାଦକୁ ଟାଣି ଆଣିଥିଲା। ମାନୁନଥିଲା ବିଧବା ମାର ମନ। କେଉଁଆଡ଼େ ଖୋଜାଖୋଜି କରି ଶେଷରେ 28 ତାରିଖ ଅପରାହ୍ନରେ ନିହଲ ପ୍ରସାଦ ଥାନାରେ ଏତଲା ଦେଇ ଶ୍ରୀ ହଜୁର ଗୁହାରି କରିଥିଲେ, କିନ୍ତୁ କିଛି ଫଳ ହୋଇନଥିଲା। ଏସ୍ପିଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲା ମା। ଆଜକୁ ଠିକ୍ 2 ମାସ 4 ଦିନରେ ମୃତ କାହ୍ନୁ ମଳିକର ଦେହାବଶେଷ ଠାବ କରିବାରେ ସକ୍ଷମ ହୋଇଛି ନିହାଲ ପ୍ରସାଦ ପୋଲିସ। ଗଣମାଧ୍ୟମ ପ୍ରଥମେ ଏହି ନିଖୋଜ ନ୍ୟୁଜ୍ କରିବା ସହିତ ତାର ଅନୁସନ୍ଧାନ ଜାରି ରଖିଥିଲା। ସନ୍ଦେହ ଘରେ ଥିବା ଆସାମୀ ଗିରିଆ ମଳିକ ଟୋଲରପଶି ଗ୍ରାମ ରକ୍ଷୀଙ୍କ ପୁଅ ହୋଇଥିବାରୁ ନିଜକୁ ବହୁତ ଚାଲାକ ଭାବୁଥିଲା। ପୋଲିସକୁ ବାରମ୍ବାର ମିଛ କଥା କହି ଭୁଆଁ ବୁଲାଉଥିଲା। କିନ୍ତୁ ନିହଲ ପ୍ରସାଦ ଚତୁର ଥାନା ଅଧିକାରୀ ଜିତେନ୍ଦ୍ର ସାହୁଙ୍କ ଜାଲରେ ଫସିଗଲା ଗିରିଆ। ସବୁ ସତ ଓଗାଳିଲା। ମୃତକ କାହ୍ନୁର ବିଧବା ମା ଉପରେ ବଦଲା ନେବାକୁ ଯାଇ 27 ଅଗଷ୍ଟ 2021 ସନ୍ଧ୍ୟାରେ ଟୋଲରପଶି ଲାଉଲଇ ରାସ୍ତା ଡାହାଣ ପାର୍ଶ୍ୱ ଜଙ୍ଗଲରେ ନିର୍ଦ୍ଦୟ ଭାବରେ ତଣ୍ଟି ଚିପି ମାରିଦେଇଥିଲା ବୋଲି ନିଜର ଦୋଷ ସ୍ୱୀକାର କରିବା ସହିତ ସେ ଘଟଣାସ୍ଥଳକୁ ଯାଇ ପୋଲିସକୁ ଦେଖାଇବା ପରେ ସେଠାରେ କାହ୍ନୁର ଖପୁରୀ, ହାତର ହାଡ଼, ତଳ ମାଢ଼ି ଓ ଚପଲ ମିଳିଛି। ନିହଲ ପ୍ରସାଦ ଥାନା କେସ୍ ନମ୍ବର 178/21, ଭାରତୀୟ ଦଣ୍ଡବିଧି ଆଇନ 302ରେ ମାମଲା ରୁଜୁ କରି ଏଥିରେ ଅନ୍ୟ କେଉଁମାନେ ଜଡ଼ିତ ଅଛନ୍ତି, ପୋଲିସ ଅନୁସନ୍ଧାନ ଜାରି ରଖିଛି। ତେବେ ପାରିବାରିକ କଳହ ପାଇଁ ନିଜ ଦାଦା ନାବାଳକ ପୁତୁରାକୁ ଏପରି ନୃଶଂସ ଭାବରେ ହତ୍ୟା କରିବା ଏ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହି ଘଟଣାରେ ବି ସେ ଏକୁଟିଆ ମାରିଛି ନା ଅନ୍ୟ ଆସାମୀ ଅଛନ୍ତି, ତାହା ଅନୁସନ୍ଧାନ ଜାରି ରହିଛି। ପୋଲିସ ନଜରରେ କାହ୍ନୁର ବିଧବା ମା ବି ରହିଛନ୍ତି। ଢେଙ୍କାନାଳ ଗନ୍ଦିଆରୁ ଅକ୍ଷୟ କୁମାର ପାତ୍ରଙ୍କ ସହ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।